ଏଇଟାରେ ଆମର ହୋଲ୍ କରାହବ ତାର।
ଏବେ ଚିହ୍ନ ଦିଆହଉଛି।
ହେଇଗଲା ଇଏ।
ଏଇ ମା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ହିଁ ରହିବେ ବୋଲି ମୋର ଆଶା। ଆଉ କ'ଣ କହିବି, ଆପଣମାନେ ତ ବହୁତ ସାରା ଢେର ସାରା ମୋ ଫ୍ୟାମିଲିକୁ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଏମିତି ଭଲ ପାଇବା ଦେଉଥିବେ ବୋଲି ମୋର ଆଶା।
ଆରେ ସ୍ୱାତି।
ଆଜ୍ଞା।
ଆରେ, ତମକୁ ଡକ୍ଟର କହିଥିଲେ ଅଣ୍ଡା ଖାଇବା ପାଇଁ କହିକି, ଖାଇଲ?
ସିଝା ଅଣ୍ଡା ଖାଇବା କହିଥିଲେ। ଆଜି କି ବାର? ଓ, ଆଜି ସଣ୍ଡେ ନେଇକି?
ହଁ।
ହଁ, ଆଜି ତ ବଢ଼ିଆ ହବ।
ହଁ, ସେଥିପାଇଁ ତମେ ସିଝା ଅଣ୍ଡାଟା ଜଲ୍ଦି ଇଏ ଖାଇଦିଅ ଟିକେ, ମୁଁ ନହେଲେ କରିଦେଉଛି। ଖାଇନ କି ସକାଳଠୁ? ମୁଁ
ମୋତେ ଆଜି ମନ ହିଁ ନାହିଁ ସଣ୍ଡେ ବୋଲିକି ଆକ୍ଚୁଆଲି। ମିଷ୍ଟି ସ୍କୁଲ ଯାଇନି ନା?
ହଁ, କଲ।
ପାଣି।
ମୁଁ ଅଣ୍ଡା ଟିକେ ସିଝେଇ ଦଉଛି। ହଁ।
ବାପରେ, ଏଇଟା ବଡ଼ ଟାବଲେଟ୍ ଯେ ଶଙ୍ଖିରୁ ଯିବା ପାଇଁ ମୋତେ କଷ୍ଟ। ତ ଆପଣମାନଙ୍କର ତ ଭଲ ମନ୍ଦ କଥା ମୁଁ ପଚାରିଦେଲି, କିନ୍ତୁ ମୋର ଟିକେ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ସାର୍ ଆଜି ମନେ ପକେଇ ଦେଇକି ଯାଉଛନ୍ତି। ଏବେ ଅଣ୍ଡା ସିଝେଇବା ବସେଇବେ ଆଉ।
ମାନେ ସକାଳଠୁ କହୁଛି ଅଣ୍ଡାଟା ସିଝେଇକି ଖାଇବା ପାଇଁ। ମୁଁ ମାନେ ଡକ୍ଟର କହୁଛନ୍ତି ଦୁଇଟା ଲେଖି ଅଣ୍ଡା ଖାଇବା ପାଇଁ। ହେଲେ ଆମେ ତ ଶନିବାର ଖାଇପାରିବୁନି, ସୋମବାର ଖାଇପାରୁନି, ଗୁରୁବାର ଖାଇପାରୁନି। ଯୋଉ ଯୋଉ ବାର ଆମକୁ ପଡ଼ୁଛି, ମାନେ ଆମିଷ ବାର ସକାଳେ ଖାଇବା ପାଇଁ କହୁଛନ୍ତି, କିନ୍ତୁ ଇଏ ସବୁବେଳେ ନେଗ୍ଲେକ୍ଟ ଆମ ସ୍ୱାସ୍ଥ୍ୟର। ହଉ, ମୁଁ କରିଦେଉଛି ହେଲା।
ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସାର୍ କ'ଣ କହିକି ଗଲେ। ଆକ୍ଚୁଆଲି ଘରର ଗୃହିଣୀ କେବେ ନିଜର କେୟାର ନିଏନି, ଆଉ ଏଇଟା ତ ସତ କଥା। ଆଉ ସମୟ ବି ହୁଏନି, କାହିଁକି ମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ମାନେ ସେତିକି ବି ମାନେ ମୁଁ କେତେ ଟାଇମ୍ କାଢ଼ୁଛି ସେଟା ବି ଆପଣମାନେ ଜାଣିବା ଦରକାର। ଘର କାମ ସରେଇକି, ଛୁଆମାନଙ୍କ କାମ ସରେଇକି, ପୁଣି ଘର କାମ ସରେଇକି ସବୁ ମାନେ
ଟିକେ ଭିଡ଼ିଓ ଟିକେ କରିକି।
ହଁ, ଟିକେ କଟ୍ ଟୁ କଟ୍ ଭିଡ଼ିଓ, କେତେବେଳେ ଏତେବେଳର ଟିକେ ଭିଡ଼ିଓ, ସେତେବେଳର ଟିକେ ଭିଡ଼ିଓ, ଏମିତି ସବୁ କରିକିନା ଏଡ଼ିଟିଂ କରିବାକୁ ମୋତେ କିଛି ନହେଲେ ତ 3 ଘଣ୍ଟା ତ ଲାଗିଯାଉଛି। ସେତିକି ଆହୁରି ପୁଣି କାମ ଅଛି। ତ ଏତିକି ସବୁ କରିକି ଯଦି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ଅପଲୋଡ଼ କରୁଛି, ତ ଆପଣମାନଙ୍କର କର୍ତ୍ତବ୍ୟ କ'ଣ? ବହୁତ ସାରା ଭଲ ପାଇବା ଦେବାର ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ତ ବହୁତ ଜଣ ବି ମାନେ କର୍ତ୍ତବ୍ୟ ପୂରଣ କରୁଛନ୍ତି। ଆଉ ମୋର ଗୋଟେ, ଯେହେତୁ ଆପଣମାନଙ୍କୁ ମୁଁ ଫ୍ୟାମିଲି ବୋଲି ଭାବେ, ମୋର ଗୋଟେ ଅଭିମାନ ଅଛି। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି। ଭିଡ଼ିଓ ତ ଦେଖୁଛନ୍ତି, ଭ୍ୟୁ ବି ଆସୁଛି ଠିକ୍ ଠାକ୍, କିନ୍ତୁ ଲାଇକ୍ ମାନେ ଆପଣମାନେ ଦେଉନାହାନ୍ତି। ପୂର୍ବ ଯେତେବେଳେ ଆମେ ଭିଡ଼ିଓ କରୁଥିଲୁ, ବହୁତ ଲାଇକ୍ ମିଳୁଥିଲା। ତ ଏବେ ମୋତେ ସେଇଟା ଟିକେ ମନ ଉଣା ହେଉଛି ଦେଖିଲେ ଯେ ଆପଣମାନେ ଆମ ଭିଡ଼ିଓରେ ଲାଇକ୍ ଦେଉନାହାନ୍ତି। ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ସାର୍ ଏବେ ଗଲେ ଅଣ୍ଡା ସିଝେଇବା ପାଇଁ, ଅଣ୍ଡା ସିଝେଇକି ଆଣନ୍ତୁ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଅଲରେଡ଼ି 10ରୁ 15 ମିନିଟ୍ ହେଇଗଲାଣି। ସାର୍, କ'ଣ ଅଣ୍ଡା ସିଝିଲା?
ଆରେ ସ୍ୱାତି।
କ'ଣ ହେଲା?
ଆରେ, ଅଣ୍ଡା ସିଝେଇଥିଲେ ରେ, ପୁରା ଖରାପ ହେଇଗଲାଣି।
ନଷ୍ଟ ହେଇଗଲା?
ମାନେ ପୁରା
ଆରେ, ତମେ ପ୍ରେସର କୁକରରେ କାହିଁ ବସେଇଲ?
ଦେଖୁନ, ଏବେ ଜଷ୍ଟ ବନ୍ଦ କଲି, ଇଆଡ଼େ ପୁରା ଫାଟିକି ନଷ୍ଟ ହେଇଗଲାଣି।
ମୁଁ କ'ଣ କହିବି ତମକୁ, ଅଣ୍ଡା ସିଝେଇବା ପାଇଁ ମୁଁ ଅଲଗା ଗୋଟେ ମେସିନ୍ ଆଣିଛି ପୁରା, ଅର୍ଡର କରିଛି।
କଣ ସେଟା?
ମୋର ଭୁଲ ଯେ ତମକୁ ମୁଁ କହିନି। ରୁହ, ଆଣିକି ଦଉଛି, ରୁହ। ତ ଏଇଠି ଦେଖନ୍ତୁ, ଏଇ ତ ଏଇଠି ଅଛି, ଦେଖନ୍ତୁ ଆମର ଏଗ୍ ବଏଲର। ଆଜ୍ଞା, ଏଇଟା ମୁଁ ମଗେଇଥିଲି।
ଏଇଟା କଣ? ସେ ଅଣ୍ଡା
ଏଇଥିରେ ଅଣ୍ଡା ସିଝେଇ ପାରିବ ବା ସଲାଡ ପାଇଁ ଭେଜିଟେବୁଲ ବହୁତ ସାରା ଜିନିଷ ଏଇଥିରେ ବଏଲ କରିପାରିବ, ହେଲା।
ଏଇଟା କଣ?
ଆଉ ଏଇଟା ଗ୍ୟାସ୍ ଫେସ୍ କିଛି ଆବଶ୍ୟକ ନାହିଁ, ଆରାମସେ କରେଣ୍ଟରେ ହେଇଯିବ।
କରେଣ୍ଟର ପୁରା?
ହଁ, ଘରେ ବି ବାହାରେ ବି ଯୋଉଠି କରେଣ୍ଟ ଉପଲବ୍ଧ ଅଛି, ସେଇଠି ତମେ ଆରାମସେ ଅଣ୍ଡା ହଉ ବା କିଛି ବି ଜିନିଷ ତମେ ବଏଲ କରିବାକୁ ଚାହୁଁଛ, ବଏଲ କରିପାରିବ, ଜାଣିଛ?
ଆରେ, ତମେ ଏମିତି ଜିନିଷ ମଗେଇଛ, ମୁଁ କେମିତି ଆକୁ ୟୁଜ୍ କରିବି?
ତାର ୟୁଜ୍ ଆଉ ଡିଟେଲ୍ସ ମୁଁ ତମକୁ ଏବେ କହିଦଉଛି, ବୁଝିଲ ନା? ଟିକେ ରୁହ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଗାରୋର ଏଗ୍ ବଏଲର। ଆଗାରୋର ସବୁ ପ୍ରଡକ୍ଟ ଆମ ଦୈନନ୍ଦିନ କାମକୁ ବହୁତ ଇଜି କରିଥାଏ। ଆସନ୍ତୁ, ଆଜି ମୁଁ ଏଇ ପ୍ରଡକ୍ଟର ଆପଣମାନଙ୍କୁ ରିଭ୍ୟୁ ଦଉଛି। ସର୍ବପ୍ରଥମେ ୟା ଦେହରେ ଥାଏ ଗୋଟେ ୱାରେଣ୍ଟି କାର୍ଡ, ଗୋଟେ ଏଗ୍ ବଏଲିଂ ଟ୍ରେ। ଏଇଥିରେ ଏଟ୍ ଏ ଟାଇମ୍ ଆଠଟି ଏଗ୍ ବଏଲ ହେଇପାରିବ। ତାପରେ ଆସେ ଏଗ୍ ପୋଚିଂ ଟ୍ରେ, ଯୋଉଥିରେ କି ଆପଣ ଏଟ୍ ଏ ଟାଇମ୍ ଚାରିଟା ଏଗ୍ ପୋଚ୍ କରିପାରିବେ। ତା ସହିତ ଏଇଥିରେ ଖାଲି ଏଗ୍ ନୁହଁ, ସଲାଡ ପାଇଁ ଭେଜିଟେବଲ ମଧ୍ୟ ଆପଣମାନେ ବଏଲ କରିପାରିବେ। ଆଉ ତା ସାଥିରେ ଗୋଟେ ମେଜରମେଣ୍ଟ କପ୍ ବି ଆସିଥାଏ। ୟା ଦ୍ୱାରା ଆପଣମାନେ ପାଣିର ମେଜରମେଣ୍ଟ ଜାଣିପାରିବେ।
ମେଜରମେଣ୍ଟ କପ୍ର ଏଇ ଖାପଟି ଖୋଲିଦେଲା ପରେ ଆପଣମାନଙ୍କୁ ଗୋଟେ ପିନ୍ ଭଳିଆ ମିଳିଯିବ। ଏଇଟା ଅଣ୍ଡାରେ ଛୋଟ ହୋଲ୍ କରିବାରେ ସାହାଯ୍ୟ କରିବ, ଯଦ୍ୱାରା କି ଆମ ଅଣ୍ଡା ସିଝେଇଲା ବେଳେ ଫାଟିବନି। ୟା ସାଥିରେ ଗୋଟେ ଟପ୍ ପ୍ଲେଟ୍ ମଧ୍ୟ ମିଳିଯାଏ, ଯୋଉଟା କି ଆମ ଭାଷାରେ ଆମେ କହୁ ଢାଙ୍କୁଣୀ। ଏଇଥିରେ ବ୍ୟବହୃତ ସବୁ ପ୍ଲାଷ୍ଟିକ ଆଟାଚମେଣ୍ଟ ଭଲ କ୍ୱାଲିଟିର ଅଟେ।
ଏଇଟା ହେଉଛି ମେନ୍ ଆଗାରୋ ଏଗ୍ ବଏଲର। ୟାର ବାହାର ପଟ ଷ୍ଟେନଲେସ୍ ଷ୍ଟିଲରେ ତିଆରି।
ଆଉ ୟାର ଲୁକ୍ ଗୋଟେ ପ୍ରିମିୟମ ଲୁକ୍ ଦେଇଥାଏ। ଆଉ ତା ସହିତ ୟାର ସାମ୍ନାରେ ଗୋଟେ ଅନ୍ ଅଫ୍ ବଟନ୍ ମିଳିଯାଏ। ଆଉ ତା ସହିତ 6 ଆମ୍ପିୟରର ଗୋଟେ ପ୍ଲଗ୍ ମିଳିଯାଏ, ଯଦ୍ୱାରା କି ଆପଣମାନେ ୟାକୁ କୋଉଠି ବି ୟୁଜ୍ କରିପାରିବେ। ୟାର ପାୱାର କାପାସିଟି ବହୁତ ଭଲ। ଦେଖନ୍ତୁ, ଏଇ ଖାଲି ଜାଗାରେ ଆମେ ୱାଟର ଫିଲ୍ କରିପାରିବା। ଆସନ୍ତୁ, ମୁଁ ଆପଣମାନଙ୍କୁ ୟାର ବ୍ୟବହାର ଦେଖେଇବି। ଏଇଠି ମୁଁ 85 ml ପାଣି ନେଇଛି, କାହିଁକି ନା ମୋତେ ହାର୍ଡ ବଏଲ୍ ଏଗ୍ ବହୁତ ପସନ୍ଦ। ଏଇଥିରେ ଆମେ ତିନି ପ୍ରକାର ଏଗ୍ କୁ ବଏଲ୍ କରିପାରିବା, ସଫ୍ଟ, ମିଡିୟମ, ହାର୍ଡ। ଏବେ ମୁଁ ଏ ଟ୍ରେକୁ ଏଇଠି ପ୍ଲେସ୍ କରିଦେଲି। ଏଇଠି ମୁଁ ଦିଟା ଏଗ୍ ବଏଲ୍ କରିବି। ଏବେ ମୁଁ ମେଜରମେଣ୍ଟ କପ୍ ଦ୍ୱାରା ଏଗ୍କୁ ହୋଲ୍ କରିଦେବି। ୟା ଦ୍ୱାରା ଏଗ୍ ଇଜିଲି ହୋଲ୍ ହେଇଯାଏ। ୟା ଦ୍ୱାରା ଏଗ୍ଟି ସିଝିଲା ବେଳେ ଜମା ବି ଫାଟେନି। ଦେଖନ୍ତୁ, ମୁଁ ଅଣ୍ଡାକୁ ଏବେ ରଖିଦେଲି। ଏବେ ଆକୁ ଘୋଡ଼େଇ ଦେବି। And now I am on the egg boiler. ଆପଣମାନେ ଦେଖିପାରୁଛନ୍ତି, ଏଇଠି ବ୍ଲୁ ଲାଇଟ୍ ଅନ୍ ହେଇଗଲା। ଯେହେତୁ ମୁଁ ହାର୍ଡ ଏଗ୍ ବଏଲ୍ କରୁଛି, ତ ମୋତେ 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଏଇଥିରେ ସଫ୍ଟ ଏଗ୍ ବଏଲ୍ କରିବା ପାଇଁ 8 ମିନିଟ୍ସ ଆଉ 35 ml water ଦରକାର। ଆଉ ମିଡିୟମ ପାଇଁ 11 ମିନିଟ୍ ଆଉ 60 ml water ଦରକାର। ଆଉ ହାର୍ଡ ପାଇଁ 15 minutes with 85 ml water ଦରକାର। ଏଇଟା ଗୋଟେ ମିନିଟ୍ ଭିତରେ ହିଁ ୱାଟର ବଏଲ୍ ହବା ଷ୍ଟାର୍ଟ କରିଦିଏ। ଏଇ ଏଗ୍ ବଏଲରଟି ସାଉଣ୍ଡଲେସ୍ ଅଟେ। ଆଉ ଏଇ ଏଗ୍ ବଏଲରଟି 500 ୱାଟ୍ ପାୱାର କନଜ୍ୟୁମ କରିଥାଏ। ଆଉ ଏଇଥିରେ ଆପଣଙ୍କୁ ଅଟୋମେଟିକ ଅଫ୍ ଫିଚର୍ସ ବି ମିଳିଯାଏ, ଯଦ୍ୱାରା କି ଆପଣଙ୍କ ଏଗ୍ ବଏଲର ବିଲକୁଲ ଡ୍ୟାମେଜ ହବନି। This is a fantastic safety features. ଦେଖନ୍ତୁ, ଏଇଟା ଅଟୋମେଟିକ ଅଫ୍ ହେଇଗଲା। ଆଉ ଏଗ୍ ବି ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲା। ଦେଖନ୍ତୁ, ପୁରା ଚୋପା ବାହାରି ଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ନେକ୍ସଟ କରିବା ଏଗ୍ ପୋଚ୍। ପୁରା ସେମ୍ ପ୍ରୋସେସ, 120 ml water ନେଇଛି, ତା ଉପରେ ଏଗ୍ ବଏଲ୍ ଟ୍ରେ ରଖିଲି ଆଉ ତାପରେ ଏଗ୍ ପୋଚ୍ ଟ୍ରେରେ ଟିକେ ଅଏଲ୍ ଲଗେଇଦେଲି, କାହିଁକି ମାନେ ଏଇ ଦ୍ୱାରା ଏଗ୍ଟା ଆମର ଷ୍ଟିକି ହବନି। ତ ଏଇଠି ମୁଁ ଦୁଇଟା ଏଗ୍ ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ଅଧିକା ଦରକାର, ତାହେଲେ ଚାରିଟା ଆପଣମାନେ ୟୁଜ୍ କରିପାରିବେ। ମୋ ସ୍ୱାମୀଙ୍କର ସଲାଡ ସବୁଠୁ ପସନ୍ଦ, ତ ମୁଁ ଏଇଠି ଟିକେ ଭେଜିଟେବଲ ବି ବଏଲ୍ କରିବା ପାଇଁ ପକେଇଦେଲି। ଏବେ ମୁଁ ସୁଇଚଟାକୁ ଅନ୍ କରିଦେଲି ଆଉ ମାତ୍ର ଆମକୁ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆମର 15 ମିନିଟ୍ ହେଇଗଲା ଆଉ ଏଇଟା ଅଟୋମେଟିକ୍ ବି ଅଫ୍ ହେଇଗଲା। ତ ଦେଖନ୍ତୁ, ଏଇଠି ଆମର ଏଗ୍ ପୋଚ୍ ବଏଲ୍ ହେଇକି ରେଡ଼ି। ଆଉ ଦେଖନ୍ତୁ, ଟୋଟାଲି ବି ନାଇଫ୍ରେ ଟିକେ ବି ଲାଗିଲାନି, ମାନେ ପରଫେକ୍ଟ ସିଝିଛି। ଦେଖନ୍ତୁ, ଭେଜିଟେବଲଟା ବି କେତେ ମସ୍ତ ସିଝିଛି। ଆପଣମାନେ ତ ଦେଖିଲେ ହିଁ କେତେ ଇଜି ତରିକାରେ ଆଉ କେତେ କମ୍ ସମୟରେ ଆମ ଏଗ୍ ପୋଚ୍ ହେଇକି ରେଡ଼ି। ଏବେ ମୋର ଦିଟା ମାଆକୁ ଦେବି ଟେଷ୍ଟ କରିବା ପାଇଁ, ସେମାନେ କହିବେ କେମିତି ହେଇଛି। ଆମ ମିଷ୍ଟି ମାକୁ ତ ସେମିତିରେ ବି ଏଗ୍ ବି ବହୁତ ପସନ୍ଦ, ସିଏ ବି ସୁପର ହେଇଛି କହିଲେ। ମିଷ୍ଟି ମା ତ ଥମ୍ ଦେଲା। ଡିପ୍ସି ମାର ଦେଖିବା ସେ କ'ଣ କହୁଛି। ଖାଇ ତ ସାରିଲା। ୱାଓ, ଡିପ୍ସି ମା ବି ଭଲ ହେଇଛି ବୋଲି କହିଲା। ଦେଖିଲ ନା, କେତେ କାମ କରିବା ଜିନିଷଟା ଏଇଟା।
ବହୁତ ବଢିଆ ହେଇଯିବା। ଆରେ ସାଥୀ, ଏଇଟା ତ କାହାକୁ ଗିଫ୍ଟ ଦେଇପାରିବା, ମାନେ ଏମିତି ଘର ପ୍ରତିଷ୍ଠା ହଉ, ମାନେ କାହାର ବାହାଘର।
ପ୍ରତିଷ୍ଠା ହଉ, ବାହାଘର ହଉ, ଯୋଉ ଓକେଜନ ବି ତମେ ଏଇଟାକୁ ଗିଫ୍ଟ ଆରାମସେ କରିପାରିବ।
ଏଇଟା କୋଉଠୁ ମଗେଇବା ଏଇଟା?
ଏଇଟାକୁ ସମସ୍ତଙ୍କୁ ସୁବିଧା ହବ ବୋଲିକି ମୁଁ ଆମ ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଆର, ହେଲା? ତମକୁ ଯିଏ ବି ପଚାରିବେ, ତାଙ୍କୁ କହିଦବ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଇଠୁ ଯାଇକି ଅର୍ଡର କରିପାରିବେ।
ଠିକ ଅଛି। ଆରେ ସାଥୀ, ସେ ଡିପ୍ସି ମାର କାନ କଣା କରିଦେବା। ହଁ, କ'ଣ କହୁଛ ମାମା? ଯିବା, କାନ କଣା କରିଦେବା। ହଁ, ସତ ନା ମିଛ? ଡରିବୁନି ତ? ହଁ, ମାନେ କାନ କଣା କରିବାକୁ କେତେ ଇଚ୍ଛା ଦେଖ। ହଁ, ତ ସାଙ୍ଗମାନେ, ଆଉ ଡିପ୍ସି ମାର ଆଜି କାନ କଣା କରାହେଇଯିବ। ଆଉ ସେ ଏବେ ରିଙ୍ଗ ପିନ୍ଧିବାକୁ ବେଶୀ ଇଚ୍ଛା କରୁଛି, ନାଇଁ ସତୀ?
ମୋ ଭଳିଆ ଏଇଟା ପିନ୍ଧିବୁ।
ଏଟା ପିନ୍ଧିବୁ ମମିର ପୁରୀ?
ଝିକି ଦଉନା, ମୋ କାନ ଇଏ ହେଇଯିବ।
ହଉ, ତାହେଲେ ଚାଲ ବାହାର ଯିବା ଆଉ ସାଡ଼େ ଝିଅକୁ ଧରିକି ପଳେଇ ଆସିବା ଆର କାନଟା କଣା କରିଦେଇକି ପଳେଇ ଆସିବା। ଚାଲ। ହଁ, ସେଇଠି ଗଲେ ଚଳିବ।
ନାକ।
ନାକ ହେଲେ ଘରକୁ ପୁରିବି ନାହିଁ। ଗେଟ୍ ଆଉଟ୍ ମାଇ ହାଉସ୍।
କରିବି।
ନାଇଁ।
କରିବି।
ନାଇଁ।
କରିବି।
ସାଢ଼େ ଆଗ ରହିବ ରହିବ ନାହିଁ ନାଇଁ। ଏ ରାସ୍ତା ଏ କିଛି ଏଇ କବାଟ ସେପଟ ଆଗ ଆଉ ଏଇପଟ।
ବୋଲେ ନାକ କଣା କଲେ
ମତେ ଇଚ୍ଛା ନାହିଁ, ମତେ ଇଚ୍ଛା ନାହିଁ, ମତେ ଇଚ୍ଛା ନାହିଁ। ଯଦି କରିବାର ଅଛି ସାଡ଼େ ରହ। କାନ କଣା କର, ଆଉ ଗୋଟେ ଉପରକୁ କର। ମୁଁ କାଲି ଆଜି ଗୋଟେ କାଲି ଡ୍ୟୁଟିରେ ଯାଇଥିଲି, IIC madam ଜଣେ ଆସିଛନ୍ତି, ଦେଖିଥିଲି ତ ମୁଁ କାନ କଣା କରିତେ ଭଲ ଦିଶୁଛନ୍ତି ତାଙ୍କେ, ସେଥିପାଇଁ।
ହେଲେ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି
ନାଇଁ ନାଇଁ, ତାଙ୍କେ ଦୁଇଟା କରୁଛନ୍ତି, ତାଙ୍କେ ଦେଖିଲି ତ ଭଲ ଲାଗିଲା।
ଏଇଠି ଗୋଟେ, ଏଇଠି ଗୋଟେ କରିବି।
SI madam ଭଲ ଅଛି, ତମେ ହେଲେ କର ଗୋଟେ, ଭଲ ଲାଗିବ।
ଦିଟା କରିବି।
ଜିମ୍ବା ନା, ଜିମ୍ବା ନାଇଁ ଲୋ, ଯିବା। ଚାଲ, ସୁନାଟା କାଢ଼, ସୁନାଟା କୋଉଟା କାଢ଼, ମୁଁ ଦେଖେଇଦେବା ସାଙ୍ଗମାନଙ୍କୁ ଟିକେ। ସାଙ୍ଗମାନେ, ଆଜି ଆମ ମାର କାନ ଫୋଡ଼େଇବା କାହିଁ ମାନେ ବହୁତ ଦିନ ହେଲା ଆମେ ଫୋଡ଼େଇ ଫୋଡ଼େଇ ବୋଲି ଭାବୁଥିଲୁ, କିନ୍ତୁ ତାର ଗୋଟେ ହଳ ନା ଦୁଇ ହଳ, ଦୁଇ ହଳ ବୋଧେ।
କାଢିବି ଥାଉ।
ଝିଅର ଦୁଇ ହଳ ଖଣ୍ଡେ କାନର ହେଇଯାଇଛି ଅଲରେଡ଼ି। ଆପଣମାନେ ପୂର୍ବ ଭିଡ଼ିଓରେ ସ୍ୱାତି ବି ଦେଖେଇଥିବ।
ମୋର କ୍ଲିପ୍ ତମେ ଲଗେଇ ପଳଉଛ ନା କଣ? ମତେ ଗୋଟେ ହେଲେ
ଆଉ କହିଥାନ୍ତି ଯେ ଭିଡ଼ିଓ ଚାଲିଛି, ନହେଲେ ଭଲସେ କହିଥାନ୍ତି।
କଣ କହିଥାନ୍ତ?
ମୁଁ ଛାଡ଼। ତ ସାଙ୍ଗମାନେ, ଆଉ କ'ଣ କରିବା, ଝିଅକୁ କାନ ଫୋଡ଼େଇକି ଆଣିବା। ଆଉ ଝିଅ କେତେ କାନ୍ଦିବ ତ ମୁଁ ଜାଣିନି, କିନ୍ତୁ ଖୁସି ହେଉଛି କାନ ଫୋଡ଼େଇ ବୋଲି, ନା କ'ଣ ସାଥୀ? ଭାରି ଖୁସି ହେଉଛି। ଆଉ ଯଦି କୁଆଡ଼େ ଯିବାର ଅଛି, ଡାଡି ଟିକେ ଟିକିଲି ଟିକେ ଲଗେଇଦେବ, ଡାଡି କାନରେ ପିନ୍ଧିଲା।
ନାକ ଫୋଡେଇବି କହିଲେ ନାଇଁ କହୁଛନ୍ତି, ଝିଅକୁ କାନ ଫୋଡେଇବା ପାଇଁ ନେଇ ଯାଉଛନ୍ତି।
ବିଚିତ୍ର ଲୋକ, କେତେ ଥର କହିବି ମୋତେ ଇଚ୍ଛା ନାହିଁ ନାକ ଫୋଡ଼ିଲେ, ମୋତେ ଟୋଟାଲ ଇଚ୍ଛା ନାହିଁ ବୋଲି କହିଲେ କହୁଛି ନାକ ଫୋଡ଼େଇବି। ହଉ ଶୁଣ ଶୁଣ ଶୁଣ, ଆସ ଆସ, ମୁଁ କହୁଛି ଆସ। ଶୁଣ ଶୁଣ, ଆସ ମୋ ପାଖକୁ ଆସିଲ। ଯଦି ତମେ ନାକ ଫୋଡ଼େଇବ ତାହେଲେ ମୁଁ ଯୋଉଟା କହିବି ସେଇଟା ପିନ୍ଧିବ।
ମାନେ?
ଆମ ବୋଉ ଯୋଉଟା ପିନ୍ଧିଛି ନାଇଁ ଯେଡ଼େ ବଡ଼ଟା, ସେଇଟା ପିନ୍ଧିବ।
ମୁଁ କାଇଁ ସେଟା ପିନ୍ଧିବି? ମୁଁ ତ ଛୋଟ ଷ୍ଟୋନ ଗୋଟେ ପିନ୍ଧିବି, ମାନେ ଦୁଶିକି ନ ଦୁଶିଲା ଭଳିଆ ଆଜ୍ଞା।
ଯଦି ହଁ ଏଇଟା ବଡ଼ ଆମ ବୋଉ ଯୋଉଟା ପିନ୍ଧି ସେଇଟା ପିନ୍ଧିବ ଯେ ମୁଁ ତମକୁ ହଁ ବୋଲିବି। କାନ ଏଇଠି କ'ଣ କର, ମୁଁ କାଲି କହୁଛି ପରା, ମୁଁ SI ମ୍ୟାଡ଼ାମରେ ଦେଖି ଆସିଛି, ଭଲ ଲାଗୁଥିଲା, ସେଇଟା ପାଇଁ ମୁଁ କହିଦେଲି। ମା ଝିଅ ଦୁଇ ଜଣ ଯାକ କାନ ଫୋଡ଼ା ଫୋଡ଼ି ହେବେ, ଦେଖିବା ଚାଲ ଆମେ ମଜା ଦେଖିବା।
କାଟିବ ବେଶୀ।
ତ ସାଙ୍ଗମାନେ, ଏବେ ତ ମିଷ୍ଟି ମା ସ୍କୁଲ ଯାଇଛି, ଆଉ ଆମେ ସ୍କୁଲ ତ ତାକୁ ସ୍କୁଲରୁ ଯାଇ ଧରିକି ପଳେଇ ଆସିବୁ। ଆଉ ଏବେ ବି ଟାଇମ୍ ବି କେତେଟା ହେଲାଣି ଦେଖନ୍ତୁ, ଏବେ ଘଣ୍ଟେ 10, ଘଣ୍ଟକୁ 10 ମିନିଟ୍ ବାକି ଅଛି, ଘଣ୍ଟକୁ 10 ମିନିଟ୍ ବାକି ଅଛି, କିନ୍ତୁ ଝିଅକୁ ଧରିକି ପଳେଇ ଆସିବା ସେପଟରୁ। ଆଉ 10
ଯେହେତୁ ତାଙ୍କର ଏକ୍ଜାମ ଅଛି ଆଗକୁ, ତ ପ୍ରିପାରେସନ ହବ।
ହଁ, ତାଙ୍କର ପରୀକ୍ଷା ଅଛି, ସେଥିପାଇଁ ତାଙ୍କର ଜଲ୍ଦି ବି ତାଙ୍କର ସରିଯିବ। ଘରେ ଆଗ ପାଠ ପଢ଼ିବା କଥା, କିନ୍ତୁ ଛାଡ଼ି ଦେଇଛି ସ୍କୁଲକୁ, ତାକୁ ଧରିକି ଆସିବ। ମାମା ରେଡ଼ି ତ? କାନ ଫୁଡ଼ିଲେ କାନ୍ଦିବନି ତ? କାନ୍ଦିବ ନାଇଁ କହୁଛି। ଦେଖ, ଆପଣମାନେ ମୋ ସାକ୍ଷୀ ଅଛନ୍ତି, ଡିପ୍ସି ମନା କରୁଛି କାନ ଫୋଡ଼ିଲେ ମୁଁ କାନ୍ଦିବି ନାହିଁ, ମୋତେ କାନ ଫୋଡ଼େଇ ଦିଅ ବୋଲି କହିଛି। ଆଉ ସ୍ୱାତି ଏପଟ ଆମର ଇଏ କାନ, ତାର କାନର ଯେଉଁ କଣା କରିବେ, ଯେଉଁ ସୁନାଟା ଲଗାହବ ସେଇଟା ଦେଖେଇବ। ଚାଲନ୍ତୁ ଏବେ ଦେଖିବା।
ଆଉ ଏଇଟାରେ ଆମର ହଲ୍ କରାହବ ତାର।
ସ୍ୱାତି ଏବେ ଆଣିଦେଲେଣି ସୁନା କାନର, ଦେଖନ୍ତୁ ଏବେ ସୁନା କାନଟା ଦେଖିଦେବା।
ଏଇଟା ଭାଇ ଦେଇଥିଲା।
ଭାଇ ଦେଇଥିଲା।
ଏଇଟାରେ ତ ଫୁଡ଼େଇ ହବନି, ସୁନ୍ଦର ଅଛି ସତ। ଏଇଟା ଫୁଡ଼େଇବାର ପାଖାପାଖି 2 ମନ୍ଥ କି 3 ମନ୍ଥ ପରେ ପିନ୍ଧିପାରିବ ଏଇଟା।
ହୁଁ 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 ଓ ତାର ହଲ୍ କର।
ହେଲା। ଏଇ କାନଟା ଡାଇରେକ୍ଟ ପିନ୍ଧା ହେଇଯିବ ହଲ୍ କରିକି।
ଏଇଟା
ହଁ, ଏଇଟା ଯାଇରେ ଥିବ, ଦେନ୍ ଡାଇରେକ୍ଟ ଏଇଟା ଦାଢ଼ କରି ଗୁବି ଦେବେ।
ହଁ ହଁ ହଁ
ହେଲା, ବାକି ଏଇଟା ମାନେ କାନ ହଲ୍ ହେଇସାରିଛି ବର୍ଷେ ଦେଢ଼ ବର୍ଷ ପରେ ହିଁ ଏଇଟା ପିନ୍ଧିପାରିବ।
ହଉ ହେଲେ ଚାଲ ଏବେ ଯିବା, କାନ ଫୁଡ଼େଇକି ଆଣିବା। ହଁ।
ଦେଖ ଆମ ଡିପ୍ସିର ଟୁଇଁ ଲକେଟ୍।
ହୁଁ, ଟୁଇଁ ଲକେଟ୍ ଗୋଟେ ଅଛି।
ପିନ୍ଧିନି, ଏମିତି ହେଇ ବଡ଼ ହେଇଯିବ ସିନା ପିନ୍ଧିପାରିବନି।
ହେଲା, ବାହାଘର ବେଳକୁ ଦେଇକି ମିଶେଇକି ତାର ପିଲା ସେ ପିନ୍ଧେ।
ଦାଦି, ମୁଁ ଏ ଗୀତ କରିପାରିବି।
କୋଉ ଗୀତ ମା? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ଡିପ୍ସିମା ଆକ୍ଚୁଆଲି ଯେଉଁ ଗୀତ କରିବି ବୋଲୁଛି ସେ ଗୀତ କନଫର୍ମ ଭାଇରାଲ ହେଉଛି, କିନ୍ତୁ ମୋର ଟିକେ ସମୟ ଅଭାବ ଯୋଗୁଁ ତାର ଭିଡ଼ିଓ ବି ପୋଷ୍ଟ କରିପାରୁନି। କି ଗୀତ ଏଇଟା?
ଠିଆ ହେଇବ।
ଏଇଟା ହିନ୍ଦୀ ଗୀତଟା ଲୋ, ହିନ୍ଦୀ ଗୀତଟା ଏଇଟା ଡ୍ୟାନ୍ସ କରିପାରିବୁ?
ମୁଁ କରିପାରିବି।
ଏ ବାପାରେ, ସବୁ ଗୋଟେ କରିବା ପାଇଁ ବେଶୀ ଇଚ୍ଛୁକ ନାଇଁ ତାର। ହଉ ଚାଲ ଯିବା, ଚାଲ ସାଡ଼ୁ ଆସିଲା ପରେ ଦେଖିବା କ'ଣ କରିବ କ'ଣ ନାହିଁ ଦେଖିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଡିପ୍ସିମାର କାନର ଧରିକି, ଆଉ କାନ କଣା କରାହବ ତାର। ଆଉ ଏବେକୁ ତାକୁ 3 ବର୍ଷ ପ୍ଲସ୍ ହେଇଗଲାଣି, କିନ୍ତୁ କାନ କଣା କରାହେଇନି। ତ ଆଜି ହେଉଛି ବହୁତ ଭଲ ଦିନ।
ହଁ।
ଚାଲ ଯାଇକି କାନ କଣା କରିଦେଇକି ଆସିବା।
ଦିଶା ମା ଆସ ଏ। ବାহ, ଆ ରୁଟି ବନଅ ନା, ଆ ତାହେଲେ କିଏ ରୁଟି କରିବ?
ବେଶୀ ୟୁଟ୍ୟୁବ ଆମେ ଯାଉଛୁ, ମୁଁ ପିନ୍ଧି ପକେଇବି ଆଉ
ହେଲେ ମମି ପିନ୍ଧିବ ବୋଲି କହିଲେ ରେ, ଗଲା ରେ। ଏ ବାପା, କେତେ ଖୁସି ହୋଇକି ଯାଉ ଦେଖ, କି ଖୁସି ଲୋ ମା, କି ଖୁସି। କାନ୍ଦିବ ନାହିଁ ତ, ଦେଖିବା ଚାଲ।
ଲଗେଇଦେବେ ଓଳେଇଦେବେ ବୋଲି ଭାବୁନା।
ତାକୁ ପୁରା ଖୁସି ହେଲା କାନରେ ଟିକେ ପିନ୍ଧିବି ବୋଲିକି। ଦେଖିବା କେମିତି ଫେସ୍ ଦିଶିବ ଦେଖିବା। ସେ କ'ଣ କରୁଛି? ଏ କନିଆରି ଫଳ ଧରିବା ନାଇଁ ମାମା, ସେ ବିଷଟା, ବିଷ ଫଳ ସେଟା। I love ଫାଇ ଲଭ୍ କିଛି ନାହିଁ, ସେ କନିଆରି ଫଳ ଧରନା ଲୋ ମା, ପିଲା ଲୋକ ଜାଣିବ ନା, ଖାଇଦେଲେ କିଛି କରିବ। ଆସ।
ଆମେ ତ ସବୁ ବାହାରି ପଡ଼ିଲୁ, ଆଉ ଯାହାର କାନ କଣା ହବ ସିଏ ଆମ ପାଖରେ ନାହିଁ, ଗଣେଶଙ୍କ ସହିତ ଆସୁଛି ସିଏ ପଛରେ। ଆଉ ଚାଲନ୍ତୁ, ସର୍ବପ୍ରଥମେ ଆମେ ମିଷ୍ଟିକୁ ଯାଇକି ନେଇକି ଆସିଯିବା ସ୍କୁଲରୁ, ତାପରେ ଡିପ୍ସିର କାନ କଣା କରିବା। ଚାଲନ୍ତୁ, ତ ଏବେ ଯିବା ମିଷ୍ଟିର ସ୍କୁଲକୁ। ବର୍ତ୍ତମାନ ଆମେ ପଳେଇ ଆସିଲୁ ମିଷ୍ଟି ମାର ସ୍କୁଲକୁ।
ପିଲା ଏଇ ଟାଇମ୍ରେ ନେଇ ଯାଉଛି, ନେଇକି ଆମେ ପିଲାକୁ 4ଟା ବେଳକୁ ଧରିକି ଯାଉଛୁ। ମାନେ ଫାଇନାଲି ଆମର ମିଷ୍ଟି ମାମା ମୋ ପାଖକୁ ପଳେଇ ଆସିଲାଣି। ଯିବା ମାମା?
ହଁ।
ଶୁଣୁ, ଗୋଟେ କାମ ଗୋଟେ ଅଛି, ତୋତେ କହିନି। ଡିପ୍ସି ମାର କାନ ଫୁଡ଼େଇବା ଆଜି, ହେଲା?
ଓହୋ,
ହେଲେ ତାକୁ ନାଇଁ ନାଇଁ, ହଁ ଠିକ୍।
ମମି ନାକ ପଡ଼ିବନି।
ଶୁଣୁ ଝିଅ, ଏବେ ଫୁଡ଼ିବା, କିନ୍ତୁ ସିଏ ହଁ ବୋଲି କହୁଛି, କାନ୍ଦୁଛି ନା ନାଇଁ ଖାଲି ଦେଖିବା, ହେଲା?
ହଁ।
ତୁ ସିନା ଖୁସି ହେଉଛୁ ଆଉ ତୁ ବେଶୀ।
ଦେଖିବା ତାର। ମୋର କାନ ଇଏ ହେଲା ବେଳେ ହର୍ଲିକ୍ସ ପକେଇଦେବି, ପାଣି ପକେଇଦେବି କହିବନି କି ଛୋଟ ଥିଲା ବେଳେ।
ହଁ ହଁ, ଚାଲ ଯିବା ନା।
ଏପଟେ ଯଦି ନ କଲେ ଆଉ କେପଟେ କରିବ? ବୁଢ଼ୀ ଆଡୁ କରିବ।
ହଏ, ଯିବା।
ହଁ। ତ ସାଙ୍ଗମାନେ, ମୁଁ ତ ବେଶୀରୁ ବେଶୀ ଖୁସି, କାହିଁକି ମାନେ ମୋ ଭଉଣୀର କାନ ଫୁଡ଼ା ହବ ଆଉ ମୁଁ ବହୁତ ଖୁସି। ତାର କାନ ଫୁଡ଼ା ହଉଛି ସେଟା ମୁଁ ଖୁସି ହଉଛି। ଦେଖନ୍ତୁ, ଆଉ ମମି ପଛରେ ବି ମମି ଦେଖିକି ପଡିଯିବ।
ତୁ ଅଛୁ ନା
ଚୁଟି ଅଛି ମୋର।
ଆଉ ଡିପ୍ସି ତ କାନ ଫୋଡ଼ା ହବ, ଦେଖିବା ସେ କାନ୍ଦୁଛି କି ନାହିଁ। କହୁଛି ତ ଖୁସି ହଉଛି, ହଁ ବି କରୁଛି। ଦେଖିବା କାନ୍ଦୁଛି କି ନାହିଁ, କି ହସୁଛି କି ଖୁସିରେ କାମ ଇଏ କରୁଛି, ଦେଖିବା।
ପଳେଇ ଆସିଲି ସୁନା ଦୋକାନକୁ। ଦେଖ କୋଉଠି ସର୍ଟ ନାହିଁ ଏଠି, ପଦମପୁର କାହା କୋଉଠି ସର୍ଟ ନାହିଁ। କାନ୍ଦିବ ନାହିଁ ତ?
ନାଇଁ, କଣ ପାଇଁ କାନ୍ଦ? ଝିଅର କରାହେଇଛି ସେମିତି।
ହଁ, ଇଏ କାନ୍ଦିଲା ଯେ ସେ ଯିଏ କଲା ତାକୁ କହିଲା କି ହରଲିକ୍ସ ପକେଇଦେବି, ପାଣି ପକେଇଦେବି, କେତେ ପାଟି କରୁଥିଲା।
ନାଇଁ ନାଇଁ ନାଇଁ,
ହବ ତ? ହଉ ଚାଲ, ଭିତରେ କରିବ ନା ଏଠି ଏକା?
କିଛି ହବନି। ଭିତରେ କାନର।
ଅଛି ଅଛି, ହେଇଯିବ ନା ଏଇଟା? ଆସ ଭିତରକୁ ଆସ, କରିଦେବା।
କହିଲେ କି ସାର୍ ଆସିଥିଲେ ଯେ।
ଫାଇନାଲି ଆମେ ପଳେଇ ଆସିଲୁ ସୁନା ଦୋକାନକୁ। ଦେଖନ୍ତୁ ପଛରେ ବସିକି ଉତ୍ପାତ ହଉଛନ୍ତି ଦି ଭଉଣୀ। ପୂଜା ଝିଅ ଶୁଣ, ତାକୁ କହୁନା କାଟିବ ଏଇଟା ବୋଲି କହିବୁନି ହେଲା। କାନ୍ଦିଲେ ଜାଣିବ, ଏ କାଟ ତାକୁ ଫୋଡ଼ିଲା ପରେ ଜାଣିବ। ଡାକୁଛି ପରା,
କେତେ କଷ୍ଟ।
ଡରଉଛି ଡରଉଛି। କାନ ଚିହ୍ନ କରାଯିବ।
ହଁ, ଆସି ଦେଇଦିଅ।
ଏବେ ତ ହସୁଛି, ଆଉ ଟିକେ ପରେ ଜଣା ପଡିବ।
କଣ ଏବେ କାନରକୁ ସେଟ୍ କରିଦେଉଛୁ, ଗାଢ଼ କରୁଛ କି?
ଗାଢ କରାଉଛି।
ୱାନ୍ ସାଇଡ଼୍ ପିନ୍ଧୁନ ଗୋଟେ ପଠାନ ଟୋକା ଭଳିଆ।
ଇଏ ବୋଲେ ତଳକୁ
ନା ଟିକେ ୱାନ୍ ସାଇଡ଼୍ ପିନ୍ଧିବ ରିଙ୍ଗ ଭଳିଆ।
ଲାଜ ସରମ ଲାଗୁନି।
ଠିକ ଅଛି ଆଜ୍ଞା, କିଛି ହବ। ଆମା ନାଇଁ ମା, ହେଇଗଲାନି।
ହେଇଗଲା। ଇଏ ମା ପଡିଲା କି?
ଏଇ ମା
ଆରେ ଆରେ ଆରେ, କିଛି ଜଣା ପଡ଼ିଲାନି। ଆରେ ଆରେ ଆରେ, କିଛି ଜଣା ପଡ଼ିଲାନି ମୋ ପିଲାକୁରେ।
ବଡ ପିଲା ମମ୍ମି।
ଏରେ, କିଛି ଜଣା ପଡ଼ିଲାନି।
ଏ ମା କେତେ ବଢିଆ କାନ୍ଦୁଛି।
ମା, କେତେ ବଢିଆ ରେଡି, ବଢିଆ ଦୁଶିବ ତମ ପିଲା।
ଟିକେ ଏପଟେ ମୁଣ୍ଡଟା ବୁଲା। Very good.
ବଢିଆ ଦିଶିବ ରେ, ବଢିଆ ଦିଶିବ ରେ। ଡିପସି କାନରେ ନୂଆ ପିନ୍ଧିବ ରେ।
ଏ ଟିକେ ଷ୍ଟ୍ରଙ୍ଗଟା ଗୋଟେ, ଷ୍ଟ୍ରଙ୍ଗଟା ଏଇଟା ହେଲା।
କାଟିବାକୁ ପଡିବ ନା କି?
ନାଇଁ, କାଟିଦେଲେ ଟିକେ
ନାଇଁ ମୋଡ଼ି ଦେବାକୁ ପଡ଼ିବ ସେଇଟା।
କାଟୁନ ଆଉ ଥରେ, ୟାର ଭଳି ଅବସ୍ଥା ଇଏ ବଡ ହେଲା ବେଳକୁ କାଟି ଦେଇଥିଲେ ଅଧା, ହେଇଗଲା ପୁରା ଜାକି।
ହଁ ଲାଗିଗଲା ଲାଗିଗଲା। ହଁ
ଜାମ୍ ନାହିଁ।
ଏ
ଉପରେ ସାଟେଇକି ରଖିଦେଇଛି। ନାଇଁ ମାମା, ମାମା
ଏ ଏ
ଥାଉ ମା, ଥାଉ, ଲାଗିଗଲା।
ବଢିଆ
ସେକେଣ୍ଡ।
ଉପାୟ ରହୁନି, ଗଳେଇବାକୁ କିଛି। ଟିକେ ମା, ଟିକେ।
ଦୀପମା, ଥଣ୍ଡା ଗରମ ମାରୁଛି ନା? ଥଣ୍ଡା ଗରମ ମାରୁଛି ନା?
କଣ ମା କି ପାଇଁ ହଲଚଲ କରୁଛୁ ତାକୁ?
କାହିଁକି
ସେ ପିନ୍ଧୁଛି କାନର ନେଇକି ସତୀ ହଲଚଲ କରିଦଉଛୁ, ବେଶୀ ହଉଛୁ ତୁ ଗୋଟେ।
ହଲଚଲ କରୁନା ତାକୁ।
ନାଇଁ ବା, ଡର କି?
ମା କିଛି ଡର ନାହିଁ ବୋଲୁଛି ମା। ବାଦରେ ବାବୁ। କଣ ମା
ସାନ ପିଲାଙ୍କୁ ଡର ଲାଗିବ, ବଡ ପିଲାଙ୍କୁ ଡର ଲାଗିବ।
ଆଉ ତୁ ବଡ ହେଇଗଲୁ କି?
ତୁ ବଡ଼ ହେଇଗଲା ସିଏ ହେଲା କି?
ଆଉ ବା
ଗଲା, ଆଉ ଚିନ୍ତା ନାହିଁ ଆଉ।
ମାନେ ଡେରିଂ ତାର ଦେଖ
ବଢିଆ ବଢିଆ ଲାଗୁଛି ଏସି ପତ୍ର।
ଟିକେ।
ଡର ଭୟ ନାହିଁ ଯେ କାମ ମାଡ଼କୁ କିଏ ଡରିବ?
କଣ ମା କଣ ହେଲା?
ଟିକେ ଟିକେ କାଟିଛି।
ଟିକେ ଟିକେ କାଟିଲା କି?
ନାଇଁ,
ହେଇଗଲା, ଗୋଟେ ପଟ ହେଇଗଲା, ଝିକି ହେଇଯାଉଛି ଟିକେ ତ।
ହଁ ଝିକି ଯାଉଛି ତ ଟିକେ। ହଁ
ଆଉ କିଛି ନାହିଁ, ସରିଲା।
ତୋର ଭଳିଆ ମତେ ହଁ, ମୋର ଭଳିଆ ତତେ କରାଉଛି ଟିକେ।
ଆଇସ୍କ୍ରିମ ଖାଇବୁ, କିଛି ଟେନସନ ନାହିଁ ହେଲା।
ନାଇଁ, ଧୀରେ କରିବେ, ଜଣା ପଡିବନି।
ଧୀରେ କରିଦବା ଏଇଟା, ଟିକେ ଧୀରେ କରିଦବା ଏଇଟା, ଟିକେ ଧୀରେ ହେଇଗଲା ମାମା, ସରିଲା, ରେଡି। ନାଇଁ, ଚିପିନି।
ତମେ କଣ କି ହଉଛ?
ମତେ ଶୀତ କଣା ମାରିଗଲାଣି ପୁରା ଦେହ।
ତମେ କରିବ କାନ କଣା କରୁଥିଲି, ନାକ କଣା କରିବ, ମୋର ଯିବୁ ଏଇଟା।
କାଇଁ ହେଇଗଲା? ହଁ, ନାଇଁ, ସରିଲାଣି। ଆଉ କଣ ହେଲା? ଏମିତି ତମ ହାତ ରଖ, ହେଇଗଲାଣି ତ। ଆଉ ଏବେ ଖାଲି ମୁଡ଼ିଦବା।
ହେଇଗଲା, ଖାଲି ମୁଡ଼ିଦେଲେ ହେଇଗଲା।
ସେମାନଙ୍କୁ ଡର ନାହିଁ, ବଡ଼ମାନଙ୍କୁ ଡର।
ହୁଁ।
ହଁ କି, ସାନମାନଙ୍କ ଡର ନା ବଡ଼ମାନଙ୍କ ଡର କି? ବାପା, ତୋର ଭଳିଆ ପିଲା ମାତ୍ର ଥିବା ଡର ଭୟ ନଥାଉ। କାଟୁନି ମା।
ଏମିତି କାହିଁ ଥିଲା ତ?
ବେଶୀ ରଖ ତାର ସମାନ ତାର ପଡୁନଥିଲା ନା କାନର ଆଉ।
ଇଏ ଏବେ ବି କଣାଟା ଠିକ ନାହିଁ ହେରି। ଏଇଟା ନେଇକି ଏମିତି ଉପରୁ ତଳକୁ ଯାଇଛି ଏପଟ।
ହଁ, କିଛି ଜଣା ପଡ଼ିଲା ନାହିଁ ଝିଅ, କିଛି ଜଣା ପଡ଼ିଲା ନାହିଁ ନା?
ନା।
ସାଙ୍ଗମାନଙ୍କୁ କଣ କହିବୁ କି? ସାଙ୍ଗମାନଙ୍କୁ କଣ କହିବୁ?
ତମେ କହିଦିଅ।
କଣ କହିବି? କଣ କହିବି?
ସାଙ୍ଗମାନେ, ମୋ କାନରେ କଣ ହଉଛି, କେମିତି ହେଇଛି, ଯାଇକି।
ଓ, କେମିତି ଦୁଶୁଛି? ହଁ, ସତ କଥା ମୁଁ କହିଦଉଛି ହେଲା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଡିପ୍ସିମାର କାନ ଫୋଡ଼େଇବାକୁ ଆସିଛି। ହେଲା ପରେ ଦେଖିବେ ସେ କେମିତି ଦୁଶୁଛି, ତା କମେଣ୍ଟ ଦ୍ୱାରା ଜଣେଇବେ। କହିଦେଲେ ହେଲା। ସର୍ଟରେ ଛାଡ଼ିଲେ ଜଣା ପଡ଼ିବ ନାହିଁ ନା ସେଟା ହେଲେ?
ନାଇଁ, ଜଣା ପଡେନି ଯେ ସେ ଯୋଉ ପିନି ନାହିଁ କି, ସେ ସେପ୍ଟିକ ହେଇଯାଉଛି।
ହଁ, ଓହୋ ହୋ।
ପିନିରେ ସେପ୍ଟିକ ହେଇଯିବ।
ଏଟାକୁ କଣ ଲଗେଇବାର ଅଛି ନା କିଛି ନାହିଁ?
କିଛି ନାହିଁ, ଟିକେ ନାଇଁ, କିଛି ନାହିଁ।
ନାଇଁ,
ଟିକେ ବଥା ହେଲେ ପେନ୍ ଟାବଲେଟ୍ ଟିକେ ଦେଇଦେବ, ପାଣି ଆସୁ।
Pain killer.
ହଁ, ଆଉ କିଛି ନାହିଁ।
ମତେ ଡର ନାହିଁ, ପେନ୍ ହେବା ତ ଡର ନାହିଁ।
ତାକୁ କିଛି ଦରକାର ନାହିଁ ପୁଣି ମୋ କାଇଁ ଦେଖିଲ କାନରେ ଦେଖିଲ ଯାଇକି ଟେକି ଦେଖି ଦିଅ, ଟେକି ଦେଖେଇ ଦିଅ।
ରାଇଟ୍। ଆରେ, ମିରର ମିରର।
ର ତା କାନ
କରିଦିଅ।
ସେ ଛିଡ଼ା ହେଇକି ଦେଖିବ, ଦେଖେ କେମିତି ଦିଶିଲୁ? ଭଲ ଦିଶିଲୁ ନା?
ନାଇଁ କି ନବ?
ଭଲ ଲାଗୁଛି?
କାନରେ ଆଣ୍ଟିଂ କରୁଛନ୍ତି ନା? ଆଣ୍ଟିକି କରୁଛନ୍ତି, ଆଣ୍ଟିକ୍ କରୁଛନ୍ତି ଯେ ମୁଁ ଷ୍ଟେଟ୍ ଗଲି, ଡର ଲାଗିବ।
କଣ କହୁଛୁ ବେ?
ଆଣ୍ଟିକା କରୁଛନ୍ତି ଯେ ମୁଁ ଷ୍ଟ୍ରେଟରେ ରହିଲି, ଡର ଲାଗିଲାନି।
ବଢିଆ ବଢିଆ। କାଇଁ କାନ ଭଲ ଦେଖ, ସମାନ ହେଲା ସତେ
ମମି, ନାକ କଣା କରିବ ତମେ।
କରିବ କି? ଡରିଗଲ ନା ତମେ? ଭାଇ, ୟାର ମୁଦ୍ରି ଦେଖେଇଦବ।
ମୁଦି କଲର ନ ଛାଡ଼ିବ ବୋଲି କହିଲି।
ହୟ।
କଲର ଛାଡ଼ିଦେଲେ ପଇସା ପୁଣି ନଷ୍ଟ ହେଇଯିବ।
ହୟ, ଏବେ କହୁଥିଲ ଘରେ କାନ କଣା କରିବି, ନାକ କଣା କରିବି, ଏବେ ପିଲାକୁ ଦେଖିଲା ଡରିଗଲା। ଆଉ କରିବୁ କରେ। ବଢିଆ ଦିଶିଲେ ମା ବାପା।
ମମି, ଦେଖୁ ଆସ ମମି। I
ଭଲ ଲାଗୁଛି ନା?
ହୁଁ, ଏଇଟା ବଢିଆ ଲାଗୁଛି ମମି।
ହବାର ଅଛି ନା ଆଙ୍ଗୁଠିକୁ?
ମତେ ମାତ୍ର ବଢିଆ ଲାଗିଲା ଏଇଟା।
ନା, ସାନ ହେଇଯିବ।
ଏ ମମି, ମମି, ମମି।
ପିନ୍ଧିବୁ ନା ମୁଦି?
ହୁଁ।
ହଁ,
କୋଉଟା ପିନ୍ଧିବୁ, ଏ କଲର ନା ଏ କଲର?
ଏଇଟା ପିନ୍ଧିଦେ, ଏଇଟା ଭଲ ଲାଗୁଛି।
ଏଇଟା
ଏଇଟା।
ନାଇଁ, ଏଇଟା ନାଇଁ। ଇରେ ବାହାରୁନି ରେ। ଦେବି ର।
କି ହେବ ଶୁଆ ପୋଷିଲେ ଯଦି କଟା ହଉଛି ଜାଣିଛୁ ନା?
କୋଉଟା ଫିଙ୍ଗି ଦଉନାହାନ୍ତି।
କାରର ମିଠା କାଇଁ ବୋଲେ ଭୋଜି ଦବୁ କହିଲେ, ମିଠା କାଇଁ ବୋଲେ ଆଇଲ ନେଇଲୁ ଡାକିଲା ବୋଲେ।
ହଁ। ଆଉ ଡିପ୍ସି ମା ନେବ ମୁଦିଟା। ମିଷ୍ଟି ମାଙ୍କର ନା ଅଲଗା କାର ମାନେ ବଡ଼ ଲୋକର, ବଡ଼ ଲୋକର କେ ନା ଆଖ ହବ ଏଇଟା?
ଡିସି ଆଙ୍ଗୁଠି କିଏ ଗୋଟେ ମୁଦି ପିନ୍ଧୁଛି କି? ଆକୁ ହଉଛି ପରା, ଦେଖୁଛ?
ଡାଡି, ଡାଡି, ମୁଁ ସୁନାର ପିନ୍ଧିବି।
ନାଇଁ ନା, ତାଙ୍କର
ସୁନାର ଅଛି ନାଇଁ କି ତାର, କିନ୍ତୁ ଦିଆ ହଉନି ଯେହେତୁ ଛୋଟ ପିଲା ନା ଏବେ, ସେଥିପାଇଁ।
କାର ଭାଇନା ଏଇଟା?
ମୋଟା
ଓହୋ, ନୂଆ ହେଇଯିବ ଆଉ ଥର।
ନାଇଁ, ନୂଆ ହବନି ଯେ ବାଡ଼େଇ ପୁଣା କରିବାର ଅଛି।
ନୂଆ କଥା ନାହିଁ ରେ।
କୋଉଟା ହେଲେ ମିଳୁନି ମୋ ସାଇଜର।
ତୁ ଏ ମୋଟା ବାଜୁ କରୁ, ତୋତେ କୋଉଟା ହଉନଥିବ ଭଲ।
ମୋ ସାଇଜର ନାହିଁ। 7 ବର୍ଷର
7 ବର୍ଷ ଲୋକ ସେଇଟା କଥା ହଉଛି କି ଆଙ୍ଗୁଠିକୁ ମାପି ପିନ୍ଧୁ।
ଏତେ ଲେଟ୍ ପଖାଳ ହେଇଯିବ।
କଇଁଚ ମୁଦି ନାହିଁ, ଭଲ ଲାଗୁନି କି? କଇଁଚ ମୁଦି ହାତରେ ଦିଅ ଭଲ।
ପଖାଳ।
ଯିବା ଚାଲ
ଏମଆରପି କାଢିଦେବି।
ଘରକୁ ଗଲେ ହଁ।
ଯିବା।
ମମି, ଏମଆରପି କାଢିବି ଥାଉ।
କାଢିବୁ ନା ଆଉ ଥାଉଣୁ କେ ପିନ୍ଧିଲା କେ ଭାଇ? MRP କାଢିବି ନା ପିନ୍ଧିବି କହୁଛୁ।
ଏଇଟା ଇଏ ଥାଉ ବୋଲଛି।
ଆଉ ଡିପସିଟା ଆହୁରି।
ଆଉ କହୁନ
ଏଟା କାଢିବ କି ମା? ଏଇଟା ନା ଥିବ ଥିବ ନା?
ହୁଁ, ଏଇଟା ଏମଆରପି, ହଁ।
ମାତ୍ର ଝିଅ ତୋତେ ମାନିଗଲି ଲୋ, କାନ୍ଦିଲୁ ନାହିଁ ନାଇଁ ରେ?
କାଢିବି।
ଡାଡି କଣ କହୁଛନ୍ତି ଦେଖ।
ତୋତେ ମାନିଗଲି, କାନ୍ଦିଲୁ ନାହିଁ।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଡିପ୍ସି ମାର କାନ କଣା ହେଇଗଲା ଆଉ ସୁନା କାନର ବି ସେ ପିନ୍ଧିଦେଲା। ଆମେ ସୁନା କାନରକୁ ପ୍ରାୟ 2-3 ବର୍ଷ ପୂର୍ବରୁ ଆଣିକି ରଖିଦେଇଥିଲୁ, କିନ୍ତୁ ମାନେ ଡରୁଥିଲୁ ଯେ କାଳେ ସିଏ କାନ୍ଦିବ ବେଶୀ ବୋଲିକି, ଆଉ ଯୋଉଟାକୁ ଡରୁଥିଲୁ ତାର ଅପୋଜିଟ୍ ପୁରା ହେଲା। ମାନେ ଟୋଟାଲି କି ହେଲେ କରିନି ସିଏ। ମତେ ଦେଖିଲା ଡର ଲାଗିଲା, କିନ୍ତୁ ସିଏ କାନ୍ଦିନି। ଆଉ ଏବେ ତ ଯାଉଛୁ ଘରକୁ, ଆଉ ଘରକୁ ଗଲା ପରେ କ'ଣ କ'ଣ ହଉଛି ଚାଲନ୍ତୁ ଦେଖିବା। ଆମେ ପଳେଇ ଆସିଲୁ ଘରକୁ, ଆଉ ମିଷ୍ଟି ଡିପ୍ସି ବି ପଳେଇ ଆସିଲେ। ଟିକେ ଧୀରେ ମା, ତା କାନକୁ ବାଜୁଛି। ଦହଳି ଉକୁତି ହେଇ ଓହ୍ଲୁଛୁ ଯେ ପୁରା।
ମାମି ବାହାର ଅଛି କି?
ବାহ, କେମିତି ଦୁଶୁଛୁ ଡିପ୍ସି ତୁ? ଟିକେ କାଟୁନି କିଛି ନାହିଁ, ଏତେବେଳୁ କାନ୍ଦି କାନ୍ଦି ବିଳିଯିବା କଥା ପିଲା ଯାକ। କେମିତିକା ପିଲାରେ ତୁ? କାଟୁନି କି ତତେ? ଆଁ, କୁଆଡ଼େ ଗେଟ୍ ଦେଇ ଦଉଛୁ? କେଡ଼େ ସୁନ୍ଦର କା ଦିଟା ଯାକ କାନ କଣା ହେଇ କରା ହେଇଗଲା। କାଇଁ ମୁଦି ଦେଖା ତ ମା ତୋର ମୁଦି। ଡିପ୍ସି ମା ଆଜି ନୂଆ ମୁଦି ପିନ୍ଧିଲା। ଖାଲି ସିଆଡ଼େ ମନଟାକୁ ଯାଇକି ଲକି ସହିତ ଲାଗିଯିବି ଟିକେ। କାଇଁ ଦେଖା ଇଆଡ଼େ ପାଖକୁ ଆ। ଡିପ୍ସି ମା ଆଜି ନୂଆ ମୁଦି ପିନ୍ଧିଲା, ରୂପା ମୁଦି, ବଢ଼ିଆ ହେଇଛି ମା। କାଇଁ ତୋର? ମିଷ୍ଟି ମା ବି ଆଜି ମିଷ୍ଟି ମା ବି ଆଜି ରୂପା ମୁଦି ପିନ୍ଧିଲା, କିନ୍ତୁ ଇଏ କଛୁଆ ମୁଦି ପିନ୍ଧିଲା।
ମମିଙ୍କର ହେଲା ସେମ୍।
କି ବୋଲେ ବେଶୀ ପଇସା ରଖିବ। କୋଉଠୁ ପଇସା ଆଣିବୁ, କୋଉଠି ରଖିବୁ କହ?
ମୋ ଧନ ଆଣିକି ସବୁ ଘର ଭିତରେ।
ହଁ, ତ ଧନ କିଏ?
ଧନ ମୋ ମମି ହେଲା ମନ।
କିଏ? ହଁ,
ଭିଡିଓ ଚାଲିଛି।
ସାଙ୍ଗମାନେ, ଆମେ ଆସିକି ତ ପହଞ୍ଚିଗଲୁ ଘରେ ଆଉ ଖାଇବାକୁ ସମସ୍ତେ ବସିଛୁ। ଆଉ ମାକୁ ଏ ପିଲାର କାନ କଣା ଦେଖିକି ମା ଡରିଗଲା, ମାନେ ନାକ କଣା କରିବି, ଆଖି କଣା କରିବି, କ'ଣ କ'ଣ କଣା କରିବି ବୋଲୁଥିଲା, କିନ୍ତୁ ଇଏ ଡରିଗଲା। ଆଉ ଆମ ଡିପ୍ସି ମା କେମିତି ଦିଶୁଛି ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ ତ ସାଙ୍ଗମାନେ, ତ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। କୋଉଠି କାଟୁଛୁ ମା? କୋଉଠି କାଟୁଛି? କାନ କାଟୁଛି? କାଟୁଛୁ କି? କେତେଟା କାଟିଦେଲୁ ଟିକେ ରୁଲନଟା କାଟିଦେ।
ଆଖିରେ ପଡ଼ିବ।
ଲଗେଇଦେବି। କାହିଁ ଦେଖେଇଲୁ? ସେତେବେଳେ କାଟୁ ନଥିଲା ବୋଲେ ଏବେ କାଟୁଛୁ ରାତି ଅଧିଆ।
ରାତିରେ କାଟୁଛି, ଖରାବେଳେ କାଟୁ, କାଲି ପିନ୍ଧିଥିଲା ଯୋ।
ଓହୋ, ଆଉ ଶୋଇପାରୁନୁ ନାଇଁ କି? ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲାଣି 1:40 ହେଲାଣି। ଝିଅ ବୋଲୁଛି କାଟୁଛି ବୋଲି, ଆଉ କ'ଣ କରିବି କୁହ? ସେଥିପାଇଁ ଆଉ ଥରେ ଲଗେଇଦେଲି। ଆଉ ହଉ ମାମା, ଶୋଇପଡ଼େ ହେଲା, ଏମିତି ଆସୁ ହେଲା। ଆଜି କାଟିବ, କାଲି ଆଉ କାଟିବନି ହେଲା। Good night ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ବି ହେଇଗଲାଣି, ଆଉ ମୋ ଝିଅ ବି ଗାଧେଇ ସାରିଲାଣି। ଆଉ ସିଏ ଆଜି ଗୋଟେ ସକାଳୁ ରାତିରେ ତ କାନ୍ଦୁଥିଲା।
ବଥା ହେଲା ତ ମାମୁ ଚୋଜା ଲଗେଇଦେଲା ସେଥିପାଇଁ।
ହଁ କି?
ହୁଁ।
ହେଲେ ଏବେ କ'ଣ ଲାଗୁଛି ଏବେ?
ହୁଁ।
ଏବେ କ'ଣ ଲାଗୁଛି? ଏବେ କିଛି ଲାଗୁଛି?
ନା।
କିଛି ଲାଗୁନି?
ନା।
ଏ ତୁ କ'ଣ କେମିତି ଦିଶୁଛୁ ତେବେ?
ବଢିଆ।
ବଢ଼ିଆ ଦିଶୁଛୁ। ହୁଁ, କେମିତି ପକାଇଦେଲା।
ହୁଁ। ମୁଁ ବଡ଼ ପିଲା ବଡ଼ ଦୁଷ୍ଟି ନା ଦାଦି?
ହଁ ମା, ତ ବହୁତ ବଡ଼ ପିଲା ଦିଶୁଛୁ। ତାଇ କାହିଁ ତୋର କାନର ପାଖରୁ ଦେଖେଇଦେବା କାହିଁ ହେଲୁ? ବାପା ୟାର ଦିଶୁଛି ଇଭିନିଂ ଭଲ। ହଁ, ଡିପ୍ସିମାର କାନର
କାନର କଡ଼ା ହେଇଯାଇଛି।
ହଁ ଯେ ତୁ ମାନେ ଭଲ ଦିଶୁଛୁ ନା ଭଲ ଦିଶୁନୁ? ତତେ ନିଜେ ନିଜେ କହିଲୁ, ତୁ କେମିତି ଦିଶୁଛୁ?
ଭଲ ଦିଶୁଛି।
ଭଲ ଦିଶୁଛୁ।
ହୁଁ।
କାଟିଦେବି ନା କାନର? ସ୍ୱାତି, କାନର ଟିକେ ରଙ୍ଗ ହେଇଗଲା ମୋ ଏଇଟା ନା କେମିତିଆ ରହିବ?
କାଟିଦେଲେ ବଥା ହବ।
ଆମର
କାଟିଦେଲେ ବଥା ହବ।
ବଥା ହବ କି? କାଢ଼ିବା ନେଇଗଲେ ପିନ୍ଧିଥିବ ଆଗା?
ନା। ହୁଁ।
ସବୁଦିନ ପିନ୍ଧିବୁ?
ହୁଁ।
ଏ ହୁଁ, ନାକରେ ଗୋଟେ କଣା କରିଦେବି ମା ଏଠି।
ନାଇଁ।
କି ହେଲା?
ଡର ଲାଗୁଛି।
ଡର ଲାଗୁଛି ମମି କରିବେ ତତେ ଡରିକି ସେ କଲାନି ମମି ହେଲା। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।